ନମସ୍କାର ଓଡ଼ିଆ ସିନେମା ପ୍ରେମୀମାନେ, ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆସିଛି ଆଜି ଏକ ସୁନ୍ଦର ଓ ଭାବପୂର୍ଣ୍ଣ ନୂଆ ଓଡ଼ିଆ ଫିଲ୍ମ ରକ୍ତ ଗୋଲାପର ଏକ ସୋସିଆଲ ରିଭ୍ୟୁ ନେଇ। ଏହି ଚଳଚ୍ଚିତ୍ରକୁ ନିର୍ଦ୍ଦେଶନା କରିଛନ୍ତି ପିନାକୀ ସିଂହ ଓ ଶିଶିର କୁମାର ସାହୁ। ପ୍ରଯୋଜନା କରିଛନ୍ତି ଅଶ୍ୱଜିତ ମହାପାତ୍ର ଓ ଶୋଭନ ଦାସ। ଫିଲ୍ମର ମୁଖ୍ୟ ଅଭିନୟ ଶିଳ୍ପୀମାନଙ୍କ ମଧ୍ୟରେ ଅଛନ୍ତି ଏଲିନା ସାମନ୍ତରାୟ। ତାଙ୍କ ଆକର୍ଷଣ ଅଭିନୟ ଓ ଅଭିବ୍ୟକ୍ତି ସହିତ ଫିଲ୍ମର ଆକର୍ଷଣ ବଢ଼ାଇଛନ୍ତି। ରକ୍ତ ଗୋଲାପ ଗୋଟେ ଏମିତି କାହାଣୀ ଯେଉଁଠି ପ୍ରେମ ଓ ପ୍ରତିଶୋଧ ଏକାସାଙ୍ଗେ ଚାଲିଥାଏ। ଗୋଲାପ, ଯାହା ସାଧାରଣତଃ ପ୍ରେମର ପ୍ରତୀକ, ଏଠାରେ ତାହା ରକ୍ତରେ ଭିଜି ଯାଇଥିବା ଏକ ଅନ୍ଧକାର ଗଳ୍ପକୁ କୁହାଯାଏ। ଏଲିନାଙ୍କ ଚରିତ୍ର ହେଉଛି ଗୋଟିଏ ଯିଏ ଜୀବନରେ ପ୍ରେମ ଓ ହାରାନ୍ତିର ଦୁଇଟି ଦିଗକୁ ଦେଖିଥାଏ। ରକ୍ତ ଗୋଲାପ ଗୋଟେ ସୋଲଫୁଲ ମେଲୋଡି, ଯାହା ଦର୍ଶକ ମନକୁ ଛୁଇଁଯାଏ। ବ୍ୟାକଗ୍ରାଉଣ୍ଡ ସ୍କୋର ମଧ୍ୟ ଫିଲ୍ମର ଇମୋସନ ଓ ସସ୍ପେନ୍ସ। ପିନାକୀ ସିଂହ ଓ ଶିଶିର ସାହୁଙ୍କ ନିର୍ଦ୍ଦେଶନା ଅତି ସୁନ୍ଦର। ପ୍ରତିଟି ସିନରେ ସିନେମାଟୋଗ୍ରାଫି ଡିପ୍ ଓ ଷ୍ଟ୍ରଙ୍ଗ ଭିଜୁଆଲ ଷ୍ଟୋରି ଟେଲିଂ ରହିଛି। କ୍ୟାମେରା ଏଙ୍ଗଲ, ଲାଇଟିଂ ଓ ବ୍ୟାକଗ୍ରାଉଣ୍ଡ ଡିଟେଲ୍ସ ଫିଲ୍ମକୁ କ୍ଲାସି ଫିଲ୍ ଦେଇଛି। ଏଲିନା ସାମନ୍ତରାୟଙ୍କ ଅଭିନୟ ଫିଲ୍ମର ହାଇଲାଇଟ୍। ସେ ପ୍ରତ୍ୟେକ ସିନରେ ଇମୋସନ ଓ ଇଣ୍ଟରେଷ୍ଟିଂର ପରଫେକ୍ଟ ବାଲାନ୍ସ ରଖିଛନ୍ତି। ଅନ୍ୟ ଅଭିନେତାମାନଙ୍କୁ ମଧ୍ୟ ତାଙ୍କ ଚରିତ୍ରକୁ ନିଜେ ଜୀବନ୍ତ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ରକ୍ତ ଗୋଲାପ ଏକ ଇମୋସନାଲ ଥ୍ରିଲର, ଯେଉଁଠି ଆପଣ ପାଇପାରିବେ ପ୍ରେମ ପ୍ରତିଶୋଧର ଗଳ୍ପ। ଏହି ଫିଲ୍ମ ଦେଖିବା ପରେ ଆପଣ ନିଶ୍ଚୟ ଭାବେ ଚିନ୍ତା କରିବେ, ପ୍ରେମ କେତେ ସୁନ୍ଦର ହେଲେ ମଧ୍ୟ ଯେତେବେଳେ ତାହା ଦୁଃଖ ନେଇ ଆସେ, ସେତେବେଳେ ହୃଦୟ ରକ୍ତ ଗୋଲାପ ହୋଇଯାଏ। ତେବେ ବନ୍ଧୁମାନେ, ରକ୍ତ ଗୋଲାପ ମୁଭି ନେଇ ଆପଣଙ୍କର ମତ କଣ, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିଦିଅନ୍ତୁ ଆମ ଚ୍ୟାନେଲକୁ। ଦେଖିବା ପାଇଁ ଧନ୍ୟବାଦ।